ପିଲାମାନେ, ଆଜି ଆମେ ପଢ଼ିବା ଟାଇପ୍ ଅଫ୍ ମ୍ୟାଟର। ମ୍ୟାଟର କେତେ ପ୍ରକାରର ଅଛି? ମ୍ୟାଟରର ତିନିଟା ଫିଜିକାଲ ଷ୍ଟେଟ୍। ମ୍ୟାଟର ତିନିଟା ଅବସ୍ଥାରେ ରହିପାରେ, ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍। ସେ ତିନିଟା ଅବସ୍ଥା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। ଏ ଭିଡ଼ିଓରେ ପଢ଼ିବା ମ୍ୟାଟର କେତେ ପ୍ରକାରର ଅଛି, କେମିକାଲ କ୍ଲାସିଫିକେସନ। ତାହେଲେ ମ୍ୟାଟର ହେଉଛି ପିଲେ ତିନି ପ୍ରକାର। କ'ଣ କ'ଣ? ଏଲିମେଣ୍ଟ, କମ୍ପାଉଣ୍ଡ ଆଉ ମିକ୍ସଚର। ମ୍ୟାଟର ତିନି ପ୍ରକାର ଅଛି, ଏଲିମେଣ୍ଟ, କମ୍ପାଉଣ୍ଡ, ମିକ୍ସଚର। ଓକେ, ଆମେ କମ୍ପାଉଣ୍ଡ ମିକ୍ସଚର ପଛରେ ଦେଖିବା, ତେଣୁ ଏବେ ତାକୁ ଲିଭେଇ ଦେଉଛି। ଏବେ ଆମେ ପଢ଼ିବା ଏଲିମେଣ୍ଟ। ଓକେ, ଏଲିମେଣ୍ଟ କାହାକୁ କୁହାଯାଏ ନା ପିଲେ, ଏଲିମେଣ୍ଟ ହଉଛି, ଏଲିମେଣ୍ଟ କ'ଣ ନା ଏଲିମେଣ୍ଟ ହେଲା ଏଗ୍ରିଗେସନ ବା or collection, aggregation or collection of same atoms। ଯେତେବେଳେ ସମାନ ଆଟମ ଏକାଠି ହେଇକି ରୁହନ୍ତି, ଯେତେବେଳେ ସମାନ ଆଟମ ଏକାଠି ହେଇକି ରୁହନ୍ତି, ଆମେ ତାକୁ ଏଲିମେଣ୍ଟ ବୋଲି କହିଥାଉ। ପିଲେ, ଧରିନିଅ ଗୋଟେ ଜାଗାରେ ପୁଳାଏ ଖଣ୍ଡେ ହାଇଡ୍ରୋଜେନ ଆଟମ ଏକାଠି ହେଇକି ଅଛନ୍ତି। ହେଲା, ଗୋଟେ ଜାଗାରେ ପୁଳେ ଖଣ୍ଡେ ହାଇଡ୍ରୋଜେନ ଆଟମ ଏକାଠି ହେଇକି ଅଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ହାଇଡ୍ରୋଜେନ ଏଲିମେଣ୍ଟ। କ'ଣ କହିବା? ହାଇଡ୍ରୋଜେନର ଏଲିମେଣ୍ଟ। ଓକେ, ଯୋଉ ଜାଗାରେ ସମାନ ପ୍ରକାର ଆଟମ ମିଶିକି ଥାନ୍ତି, ତାକୁ ଆମେ କହିବା ସେ ତାର ଏଲିମେଣ୍ଟ। ସପୋଜ ଗୋଟେ ଜାଗାରେ ବ୍ରୋମିନର ଆଟମ ମାନେ ଏକାଠି ହେଇକି ଅଛନ୍ତି। ହେଲା, ଗୋଟେ ଜାଗାରେ କ'ଣ ହେଇଛି ନା ବ୍ରୋମିନର ଆଟମ ମାନେ ଏକାଠି ହେଇକି ଅଛନ୍ତି, ତାହେଲେ ତାକୁ ଆମେ ପିଲେ କ'ଣ କହିବା ନା ବ୍ରୋମିନର ଏଲିମେଣ୍ଟ। ଓକେ, ବ୍ରୋମିନର ଏଲିମେଣ୍ଟ। ସପୋଜ ପିଲେ, ଗୋଟେ ଜାଗାରେ ନାଇଟ୍ରୋଜେନର ଆଟମ, ଓକେ, ନାଇଟ୍ରୋଜେନର ଆଟମ ଏକାଠି ହେଇକି ଅଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ନାଇଟ୍ରୋଜେନର ଏଲିମେଣ୍ଟ। କ'ଣ କହିବା? ନାଇଟ୍ରୋଜେନର ଏଲିମେଣ୍ଟ। ତାହେଲେ ଏବେ ତମର ଏଲିମେଣ୍ଟ ଉପରେ କିଛି କିଛି ଆଇଡିଆ ଆସିଯାଇଥିବ। ଓକେ, ତାହେଲେ ଏଲିମେଣ୍ଟ କ'ଣ ପିଲେ ନା ଯେତେବେଳେ ସମାନ ଟାଇପର ଆଟମ, ଯେତେବେଳେ ସେମ୍ ଟାଇପର ଆଟମ ଏକାଠି ହେଇକି ରୁହନ୍ତି, ଆମେ ତାକୁ କ'ଣ କହିଥାଉ ପିଲେ? ଏଲିମେଣ୍ଟ ବୋଲି କହିଥାଉ। କ'ଣ କହିଥାଉ? ଏଲିମେଣ୍ଟ ବୋଲି କହିଥାଉ। ଏବେ ହେଲା, ଏବେ ଦେଖିବା ପିଲେ କ'ଣ ନା ଟାଇପ ଅଫ ଏଲିମେଣ୍ଟ। କ'ଣ ଦେଖିବା? Type of element. Element କେତେ ପ୍ରକାର ପିଲେ ଅଛନ୍ତି? ପିଲେ, ଏଲିମେଣ୍ଟକୁ ଆମେ ଓଡ଼ିଆରେ ମୌଳିକ ବୋଲି କହିଥାଉ। କ'ଣ କହିଥାଉ? ମୌଳିକ ବୋଲି କହିଥାଉ। ତାହେଲେ ଏବେ ଦେଖିବା କ'ଣ ନା ପିଲେ ଟାଇପ ଅଫ ଏଲିମେଣ୍ଟ। ତାହେଲେ ଏଲିମେଣ୍ଟ ଭିତର ଦେଇକି, ହେଲା, ଏଲିମେଣ୍ଟ ଭିତର ଦେଇକି ଇଲେକ୍ଟ୍ରିସିଟି ଯାଇପାରୁଛି ନା ନାହିଁ, ଏଲିମେଣ୍ଟ ଭିତର ଦେଇକି ବିଦ୍ୟୁତ ପରିବହନ ହେଇପାରୁଛି ନା ନାହିଁ, ତାକୁ ନେଇକି ଆମେ ଏଲିମେଣ୍ଟକୁ ତିନି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ଏକରେ ହେଲା ମେଟାଲ, ଯାହାକୁ ତମେ ଓଡ଼ିଆରେ ଧାତୁ ବୋଲି କୁହ। ଦୁଇରେ ହେଲା ନନ୍ ମେଟାଲ, ଦୁଇରେ ହେଲା ନନ୍ ମେଟାଲ, ତିନିରେ ହେଲା ମେଟାଲଏଡ। ତିନିରେ କ'ଣ ହେଲା ପିଲେ? ମେଟାଲଏଡ। ତାହେଲେ ଗୋଟେ ମ୍ୟାଟରଟେ ବା ସ୍ପେଶିଆଲି କହିଲେ ଗୋଟେ ଏଲିମେଣ୍ଟଟେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁଛି ନା ନାହିଁ, ବିଦ୍ୟୁତ ପରିବହନ କରିପାରୁଛି ନା ନାହିଁ, ତାକୁ ନେଇକି ଆମେ ଏଲିମେଣ୍ଟକୁ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ? ମେଟାଲ, ନନ୍ ମେଟାଲ, ମେଟାଲଏଡ। ଧାତୁ, ଅଧାତୁ, ମିଶ୍ର ଧାତୁ ବା ଉପଧାତୁ ଯାହା କହିପାରିବ। ତାହେଲେ ମେଟାଲ କ'ଣ, ଧାତୁ କ'ଣ? ଯିଏ ତାପ ଏବଂ ବିଦ୍ୟୁତ ପରିବହନ କରିପାରେ। ତାହେଲେ ଯୋଉ ପ୍ରକାର ଏଲିମେଣ୍ଟ ଭିତରେ କ'ଣ ହବ, ତାପ ଏବଂ ବିଦ୍ୟୁତ, ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟି, ଯାହା ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରିବ, ତାକୁ ଆମେ ମେଟାଲ ବୋଲି କହିବା।
ତାହେଲେ ସେଇଭଳି ଭାବରେ ପିଲେ, ତାହେଲେ କ'ଣ ହବ? ଯାହା ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ, ଯୋଉ ଏଲିମେଣ୍ଟ ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ, ତାକୁ ଆମେ କହିବା non metal, do not conduct heat and electricity। ବୁଝି ହଉଛି? ଯାହା ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ, ତାକୁ ଆମେ କହିବା କ'ଣ ନା non metal। Clear? Next point ପିଲେ, ସାଧାରଣତଃ ମେଟାଲ ମାନେ କଠିନ ଅବସ୍ଥାରେ ଥାନ୍ତି, ମେଟାଲ ମାନେ ସଲିଡ କଣ୍ଡିସନରେ ଥାନ୍ତି। କିନ୍ତୁ ଗୋଟିଏ ମେଟାଲ ଅଛି, ଲେଡ୍ ବା ପାରଦ, ଯିଏ କୋଉଥିରେ ଥାଏ? ସେମି ଲିକ୍ୱିଡ କଣ୍ଡିସନରେ ଥାଏ, ଅର୍ଦ୍ଧ ତରଳ ଅବସ୍ଥା। ପିଲେ, ପାରଦକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ଧାତୁ କୋଉଥିରେ ଥାନ୍ତି? କଠିନ ଅବସ୍ଥାରେ ଥାନ୍ତି। କିନ୍ତୁ ନନ୍ ମେଟାଲ ପିଲେ କଠିନରେ ବି ଥାନ୍ତି, ସଲିଡରେ ବି, ସଲିଡରେ ବି ଥାନ୍ତି, ଲିକ୍ୱିଡରେ ବି ଥାନ୍ତି ଆଉ ଗ୍ୟାସରେ ବି ଥାନ୍ତି। ହେଲା, ଧାତୁମାନେ ରହିଥାନ୍ତି କଠିନ ଅବସ୍ଥାରେ, କିନ୍ତୁ ପାରଦ ଥାଏ ଅର୍ଦ୍ଧ ତରଳରେ। ନନ୍ ମେଟାଲ ମାନେ କଠିନରେ ରହିପାରିବେ, ତରଳରେ ମଧ୍ୟ ରହିପାରିବେ, ଗ୍ୟାସିୟସ୍ କଣ୍ଡିସନରେ ମଧ୍ୟ ରହିପାରିବେ। ଓକେ ପିଲେ, ନେକ୍ସଟ ପଏଣ୍ଟ, ତମେମାନେ ପଢିଛ ଧାତୁ ମାନଙ୍କର ଔଜ୍ଜଲ୍ୟତା ଥାଏ। କ'ଣ ଥାଏ? ଔଜ୍ଜଲ୍ୟତା। ପିଲେ, ଔଜ୍ଜଲ୍ୟତା ମାନେ କ'ଣ? ଚିକ୍ ଚିକ୍ କରିବା। ଧାତୁ ମାନେ ଚିକ୍ ଚିକ୍ କରନ୍ତି। କ'ଣ କରନ୍ତି? ଚିକ୍ ଚିକ୍ କରନ୍ତି। ତାକୁ ଆମେ ଇଂଲିଶରେ କ'ଣ କହୁ? ବ୍ରାଇଟ୍ ଲିଷ୍ଟର। କ'ଣ କହିଥାଉ ପିଲେ? ବ୍ରାଇଟ୍ ଲିଷ୍ଟର। ଧାତୁ ମାନଙ୍କର ବ୍ରାଇଟ୍ ଲିଷ୍ଟର ଥାଏ, ସେମାନେ ଚକଚକ କରନ୍ତି। କିନ୍ତୁ ଅଧାତୁ ମାନଙ୍କର do not have bright lustre, do not have bright lustre। ସେମାନଙ୍କର ବ୍ରାଇଟ୍ ଲିଷ୍ଟର ନଥାଏ, ସେମାନେ ଚକଚକ କରନ୍ତି ନାହିଁ। କିନ୍ତୁ ପିଲେ, ଏକ୍ସେପ୍ଟ ଆୟୋଡିନ, ଆୟୋଡିନକୁ ଛାଡ଼ିଦେଲେ। ଅର୍ଥାତ୍ ପିଲେ, ଆୟୋଡିନ ହଉଛି ଏମିତି ଗୋଟେ ନନ୍ ମେଟାଲ ହେଲା, ଆୟୋଡିନ ହଉଛି ଏମିତି ଗୋଟିଏ ଅଧାତୁ ଯିଏ ଚକଚକ କରିଥାଏ। ଆଉ ଗୋଟେ ପଏଣ୍ଟ ପିଲେ କହିଦଉଛି। ଆମେ କହିଲେ non metal do not conduct heat and electricity। ଅଧାତୁ ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ ହୁଏ ନାହିଁ। କିନ୍ତୁ ପିଲେ, ଗ୍ରାଫାଇଟ୍ ଗୋଟେ ଏମିତିଆ ନନ୍ ମେଟାଲ ଯାହା ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ ହେଇପାରେ। ଏଟା ମନେ ରଖିବ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ତାହେଲେ ସାଧାରଣତଃ ନନ୍ ମେଟାଲ ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ ହେଇପାରେ ନାହିଁ, କିନ୍ତୁ ଗ୍ରାଫାଇଟ୍ ହେଉଛି ଏମିତି ଗୋଟେ ନନ୍ ମେଟାଲ ଯାହା ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ ହେଇପାରେ। ହେଲେ ତମେମାନେ ପଢିଛ ଆଗରୁ, ଧାତୁ ମାନଙ୍କର ତନ୍ୟତା ଥାଏ, ନମନୀୟତା ଥାଏ। କ'ଣ ଥାଏ? ତନ୍ୟତା ଥାଏ, ନମନୀୟତା ଥାଏ। ତାକୁ ଆମେ ଇଂଲିଶରେ କହିଲେ କ'ଣ ନା they have ductility, they have ductility and malleability, they have ductility and malleability। ତାହେଲେ ଡକ୍ଟିଲିଟି ମାନେ କ'ଣ ପିଲେ? ଧାତୁକୁ ଟାଣିକି, ଡକ୍ଟିଲିଟି ମାନେ ଟାଣିକି ତାକୁ ତାରରେ ପରିବର୍ତ୍ତନ କରିହବ, ୱାୟାର ତାକୁ ତାରରେ ପରିବର୍ତ୍ତନ କରିହବ, ଧାତୁକୁ ଟାଣିକି ତାରରେ ପରିବର୍ତ୍ତନ କରିହବ। ପିଲେ, ମାଲିଆବିଲିଟି କ'ଣ ନା ଧାତୁକୁ ଟାଣିକି ଚଦରରେ, ଯାହାକୁ ଆମେ ଇଂଲିଶରେ କହୁ ସିଟ୍, ଧାତୁକୁ ଟାଣିକି ସିଟ୍ରେ, ଚଦରରେ ପରିବର୍ତ୍ତିତ କରିହବ। ତେଣୁ ଧାତୁର ଡକ୍ଟିଲିଟି ଥାଏ, ମାଲିଆବିଲିଟି ଥାଏ। ଧାତୁକୁ ଟାଣିକି ଆମେ ୱାୟାରରେ, ତାରରେ ପରିବର୍ତ୍ତିତ କରିପାରିବା, ଧାତୁକୁ ବାଡ଼େଇକି ଆମେ ସିଟ୍ ତିଆରି କରିପାରିବା। କିନ୍ତୁ ନନ୍ ମେଟାଲ ମାନଙ୍କର do not have ହେଲା, they do not have ductility, they do not have ductility and malleability, do not have ductility and malleability। Non metal ମାନଙ୍କର, ଅଧାତୁ ମାନଙ୍କର ଡକ୍ଟିଲିଟି ନଥାଏ କିମ୍ବା ମାଲିଆବିଲିଟି ନଥାଏ। ବୁଝି ହଉଛି? ସେମାନଙ୍କର ଡକ୍ଟିଲିଟି ନଥାଏ କିମ୍ବା ମାଲିଆବିଲିଟି ନଥାଏ। ଓକେ, ତାପରେ ଧାତୁ ମାନଙ୍କର ଉପର ସର୍ଫେସ୍ ସ୍ମୁଥ ହେଇଥାଏ, ଚିକଣ ହେଇଥାଏ। ହଁ, ଧାତୁ ମାନଙ୍କର ସର୍ଫେସଟା ଚିକଣ ହେଇଥାଏ, ତାକୁ ଆମେ କହୁ କ'ଣ? They have smooth surface, ଧାତୁ ମାନଙ୍କର ସ୍ମୁଥ ସରଫେସ୍ ଥାଏ, ଚିକଣ ସରଫେସ୍ ଥାଏ, କିନ୍ତୁ ଅଧାତୁ ମାନଙ୍କର ଚିକଣ ସରଫେସ୍ ନଥାଏ। Do not have smooth surface, do not have smooth surface, okay? ପିଲେ, ଯଦି ଧାତୁମାନଙ୍କୁ ଆମେ ବାଡ଼େଇବା, ସେମାନେ ସାଉଣ୍ଡ ପ୍ରଡ୍ୟୁସ କରନ୍ତି। ଧାତୁମାନେ ସାଉଣ୍ଡ ପ୍ରଡ୍ୟୁସ କରନ୍ତି। ହଁ, they produce sound. ହେଲା, ଏମାନେ ନୋ ସାଉଣ୍ଡ। ଅଧାତୁ ମାନେ ସାଉଣ୍ଡ ପ୍ରଡ୍ୟୁସ କରନ୍ତି ନାହିଁ। ବୁଝି ହଉଛି? ଅଧାତୁ ମାନେ ସାଉଣ୍ଡ ପ୍ରଡ୍ୟୁସ କରନ୍ତି ନାହିଁ। ପିଲେ, ଏଗୁଡ଼ା ହଉଛି କ'ଣ ନା ମେଟାଲ ଆଉ ନନ୍ ମେଟାଲର କ୍ୟାରେକ୍ଟର। ଓକେ, ତାହେଲେ ମେଟାଲର କିଛି ଏକ୍ଜାମ୍ପଲ ନବା। Iron, gold, aluminium, etcetera. ଏମାନେ ହଉଛନ୍ତି କିଏ ଆମର ପିଲେ? ମେଟାଲ। ନନ୍ ମେଟାଲ ନବା phosphorus, nitrogen, hydrogen, etc. Okay, next come to metalloid. ତାହେଲେ ଆମେ ମେଟାଲ କ'ଣ ବୁଝିଲେ, ନନ୍ ମେଟାଲ କ'ଣ ବୁଝିଲେ? ତାହେଲେ ମେଟାଲ ଭିତରେ ଦେଇ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରେ, ନନ୍ ମେଟାଲ ଭିତରେ ଦେଇ ହିଟ୍ ଇଲେକ୍ଟ୍ରିସିଟି ପାସ୍ କରିପାରେ ନାହିଁ ସାଧାରଣତଃ। କିନ୍ତୁ ଗ୍ରାଫାଇଟ୍, ଓକେ, ଗ୍ରାଫାଇଟ୍ ଭିତରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରେ। ସାଧାରଣତଃ ମେଟାଲ ମାନେ ଥାନ୍ତି ସଲିଡ କଣ୍ଡିସନରେ, କିନ୍ତୁ ପାରଦ ହେଉଛି ଗୋଟେ ମେଟାଲ ଯିଏ ଥାଏ ଅର୍ଦ୍ଧତରଳରେ। କିନ୍ତୁ ନନ୍ ମେଟାଲ ମାନେ ସଲିଡ, ଲିକ୍ୱିଡ, ଗ୍ୟାସ ସବୁଥିରେ ରହିପାରିବେ। ମେଟାଲ ମାନଙ୍କର ବ୍ରାଇଟ୍ ଲୁଷ୍ଟର ଥାଏ, ନନ୍ ମେଟାଲ ମାନଙ୍କର ବ୍ରାଇଟ୍ ଲୁଷ୍ଟର ନଥାଏ, କିନ୍ତୁ ଆୟୋଡିନର ବ୍ରାଇଟ୍ ଲୁଷ୍ଟର ଥାଏ। ମେଟାଲ ମାନଙ୍କର ଡକ୍ଟିଲିଟି ଥାଏ, ମାଲିଆବିଲିଟି ଥାଏ, ସ୍ମୁଥ ସର୍ଫେସ୍ ଥାଏ, ସେସବୁ କିଛି ନନ୍ ମେଟାଲର ନଥାଏ। ମେଟାଲ ସାଉଣ୍ଡ ପ୍ରଡ୍ୟୁସ କରେ, ନନ୍ ମେଟାଲ ସାଉଣ୍ଡ ପ୍ରଡ୍ୟୁସ କରେ ନାହିଁ। ତାହେଲେ ଇଏ ଗଲା ଆମର ମେଟାଲ ଆଉ ନନ୍ ମେଟାଲର କଥା। ଏବେ ଆସୁଛି ମେଟାଲଏଡ। କିଏ ଆଉଛି ପିଲେ? Metalloid. What is metalloid? Metalloid କ'ଣ ନା ଯାହା ପାଖରେ, ଯୋଉ ଏଲିମେଣ୍ଟ ପାଖରେ ମେଟାଲର ଗୁଣ ଅଛି, ନନ୍ ମେଟାଲର ବି ଗୁଣ ଅଛି, ଧାତୁର ବି ଗୁଣ ଅଛି, ଅଧାତୁର ବି ଗୁଣ ଅଛି, ତାକୁ ଆମେ କହିବା ନନ୍ ମେଟାଲ, ସରି, ମେଟାଲଏଡ। କ'ଣ କହିବା? ମେଟାଲଏଡ। ଯାହା ପାଖରେ ମେଟାଲର ବି ଗୁଣ ଅଛି, ନନ୍ ମେଟାଲର ବି ଗୁଣ ଅଛି। Okay, have properties of metals and non-metals, have properties of metals and non-metals. ତାହେଲେ ଯାହା ପାଖରେ ମେଟାଲର ପ୍ରପର୍ଟି ଅଛି ଆଉ ନନ୍ ମେଟାଲର ପ୍ରପର୍ଟି ଅଛି, ତାକୁ ଆମେ କହିବା ମେଟାଲଏଡ। ଏକ୍ଜାମ୍ପଲ ନବା, ଆର୍ସେନିକ, ଜର୍ମାନିୟମ, ଏକ୍ସେଟ୍ରା। ତେଣୁ ଇଏ ହେଲା ପିଲେ ଆମର କ'ଣ ମେଟାଲ ଆଉ ନନ୍ ମେଟାଲର କଥା। ଓକେ, ତାହେଲେ ବର୍ତ୍ତମାନ ପିଲେ ଆମର ମେଟାଲ ଆଉ ନନ୍ ମେଟାଲ ଆଉ ମେଟାଲଏଡ ସରିଯାଇଛି। ତେଣୁ ଏଲିମେଣ୍ଟ ବିଷୟରେ ଆମେ କ୍ଲିଅର ଆଲୋଚନା କରିସାରିଛେ। ଏଲିମେଣ୍ଟ ବିଷୟରେ ଆମେ କ୍ଲିଅର ଆଲୋଚନା କରିସାରିଛେ। Next comes to compound. Compound କ'ଣ? ଯାହାକୁ ତମେ ଓଡ଼ିଆରେ ଯୌଗିକ ବୋଲି କୁହ। କ'ଣ କହିଥାଅ ତମେ ଓଡ଼ିଆରେ ତାକୁ? ଯୌଗିକ। କ୍ଲିଅର ଏଠି ବୁଝିବା କମ୍ପାଉଣ୍ଡ କ'ଣ ଆଉ ମିକ୍ସଚର କ'ଣ। ଓକେ, ଦିଟା ଜିନିଷ ବୁଝିବା, କମ୍ପାଉଣ୍ଡ କ'ଣ ଆଉ ମିକ୍ସଚର କ'ଣ। ପିଲା, ଦିଟା ପାତ୍ର ନିଅ। ଏଟା ହେଲା ପାତ୍ର 1, ଏଟା ହେଲା ପାତ୍ର 2। ଦିଟା ପାତ୍ର ନବା, ପାତ୍ର 1 ଆଉ ପାତ୍ର 2। ଧର ପାତ୍ର 1ରେ ଆମେ କିଛି ଆଟମ ରଖିଲେ ଏ, କିଛି ଆଟମ ରଖିଲେ ବି। ପାତ୍ର 2ରେ କ'ଣ କଲେ? କିଛି ଆଟମ ରଖିଲେ ସି, କିଛି ଆଟମ ରଖିଲେ ଡି।
ହେଲା, ତାହେଲେ ପାତ୍ର 1 ରେ କ'ଣ କ'ଣ ରଖିଲେ? ଆଟମ ଏ, ଆଟମ ବି। ଏଥିରେ ରଖିଲେ ଆଟମ ସି ଆଉ ଆଟମ ଡି। ଧରିନିଅ ପିଲେ, ଇଏ ଆଟମ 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 ମିଶିଲେ କିଏ ବାହାରିବ? ମଲିକୁଲ ତିଆରି ହେବ। ଧର ଆଟମ ଏ ଆଉ ଆଟମ ବି ମିଶିକି ଏ ବି ତିଆରି କଲେ। ହେଲା, ଆଟମ ଏ ଆଉ ଆଟମ ବି ମିଶିକି କିଏ ତିଆରି କଲେ? ଏ ବି ତିଆରି କଲେ। ଆଟମ ସି ଆଉ ଆଟମ ଡି ମିଶିକି ସିଡି ତିଆରି କଲେ। ଆଟମ ସି ଆଉ ଆଟମ ଡି ମିଶିକି କ'ଣ ତିଆରି କଲେ? ସିଡି ତିଆରି କଲେ। ଧରିନିଅ ଆଟମ ଏ ବି, ଯୋଉ ଆଟମ ଏ ବି ମିଶିକି ଏ ବି ମଲିକୁଲ ତିଆରି କଲେ। ଆଟମ ଏ ସହିତ ଆଟମ ବି ମିଶିଲା, ମିଶିକି ଏ ବି ମଲିକୁଲ ତିଆରି କଲା। ଧରିନିଅ ଏ ବି ମଲିକୁଲରେ ଆଟମ ଏ କିମ୍ବା ବି ର କୌଣସି ପ୍ରପର୍ଟି ରହିଲା ନାହିଁ। ଆଟମ ଏ ବି ର ପ୍ରପର୍ଟି ଆଟମ ଏ ଆଉ ବି ର ପ୍ରପର୍ଟି ଠୁ ସମ୍ପୂର୍ଣ୍ଣ ଅଲଗା ହେଇଗଲା, ପୁରା ଅଲଗା ହେଇଗଲା। ଆଟମ ଏ ର ପ୍ରପର୍ଟି ବା ଆଟମ ବି ର ପ୍ରପର୍ଟି କିଛି ବି ଏ ବି ରେ ରହିଲା ନାହିଁ। ତାହେଲେ ଏ ବି ରେ ଆମକୁ, ଏ ବି କୁ ଆମେ କ'ଣ କହିବା? କମ୍ପାଉଣ୍ଡ। ତାହେଲେ ଯୋଉମାନେ ମିଶିକି କମ୍ପାଉଣ୍ଡ ତିଆରି କରନ୍ତି, କମ୍ପାଉଣ୍ଡରେ ସେମାନଙ୍କର ପ୍ରପର୍ଟି ରୁହେ ନାହିଁ। The matter which do not contain property of its constituting atoms is called as compound. ଯୋଉ ମ୍ୟାଟରରେ ତା ଭିତରେ ଥିବା ଆଟମ ମାନଙ୍କର ଗୁଣ ନଥାଏ, ତାକୁ ଆମେ କହୁ କ'ଣ ନା କମ୍ପାଉଣ୍ଡ। କ'ଣ କହିଥାଉ? କମ୍ପାଉଣ୍ଡ। ଏଠି ସି ଆଉ ଡି ମିଶିକି ସିଡି ତିଆରି କଲେ। କ'ଣ ହେଲା? ସି ଆଉ ଡି ମିଶିକି ସିଡି ତିଆରି କଲେ। ହେଲା, କିନ୍ତୁ ଧରିନିଅ ସିଡି, ଏ ଯୋଉ ମଲିକୁଲ ସିଡି ରେ ସି ର ଗୁଣ ବି ଅଛି, ଡି ର ଗୁଣ ବି ଅଛି। ତାହେଲେ ସି ଡି ମିଶିକି, ଆଟମ ସି ଆଟମ ଡି ମିଶିକି କମ୍ପାଉଣ୍ଡ ସିଡି ତିଆରି କରିଛନ୍ତି। କ'ଣ କରିଛନ୍ତି? କମ୍ପାଉଣ୍ଡ ସିଡି ତିଆରି କରିଛନ୍ତି। ହେଲା, ବଟ୍ କମ୍ପାଉଣ୍ଡ ସିଡି ରେ ସି ଆଉ ଡି ର ଗୁଣ ଅଛି। ତାହେଲେ ଆକୁ ଆମେ କହିବା ମିକ୍ସଚର। ତାହେଲେ ମିକ୍ସଚରରେ କ'ଣ ହେଇଥାଏ? ସପୋଜ ତମେ ମିକ୍ସଚର ଖାଉଛ, ତା ଭିତରେ ବାଦାମ ପଡ଼ିଛି, ସେଉ ପଡ଼ିଛି, ହଁ, ଲଙ୍କାଗୁଣ୍ଡ ପଡ଼ିଛି, ସମସ୍ତଙ୍କ ଟେଷ୍ଟ ଫିଲ୍ କରି ହେଉଛି। ଯେତେବେଳେ ବାଦାମ ପାଟିରେ ପକେଇ ଚୋବଉଛ, ବାଦାମ ଟେଷ୍ଟ ଫିଲ୍ କରୁଛ, ଲୁଣ ପଡ଼ିଛି ଫିଲ୍, ଲୁଣ ପଡ଼ିଛି ଟେଷ୍ଟ ଫିଲ୍ କରୁଛ, ବେସନ ଟେଷ୍ଟ ଫିଲ୍ କରୁଛ, ଲଙ୍କାଗୁଣ୍ଡ ଟେଷ୍ଟ ଫିଲ୍ କରୁଛ, ମସଲା ଟେଷ୍ଟ ଫିଲ୍ କରୁଛ, ସମସ୍ତଙ୍କ ଗୁଣ ଅଛି ମିକ୍ସଚର। ମିକ୍ସଚର କ'ଣ କରେ ନା, ଯୋଉମାନେ ମିଶିକି ମିକ୍ସଚର ତିଆରି କରିଥାନ୍ତି, ସେଥିରେ ସେମାନଙ୍କର ଗୁଣ ଥାଏ। ଓକେ, ଯୋଉ କିନ୍ତୁ କମ୍ପାଉଣ୍ଡରେ କ'ଣ ହେଇଥାଏ? ଯୋଉମାନେ ମିଶିକି କମ୍ପାଉଣ୍ଡ ତିଆରି କରିଥାନ୍ତି, ସେମାନଙ୍କ ଗୁଣ ନଥାଏ। ଧର ପାଣିର ଏକ୍ଜାମ୍ପଲ ନିଅ, H2O। କିଏ କିଏ ମିଶି ତିଆରି କରିଛନ୍ତି? ଏଚ୍ ଆଉ ଓ। ହାଇଡ୍ରୋଜେନର ଗୁଣ କ'ଣ? ଜଳିବା। ଅକ୍ସିଜେନର ଗୁଣ କ'ଣ? ଜଳିବାରେ ସାହାଯ୍ୟ କରିବା। ମିଶିକି କାହାକୁ ତିଆରି କଲେ? ୱାଟର, ପାଣି। ପାଣିର କାମ କ'ଣ? ନିଆଁକୁ ନିଭେଇବା। ତାହେଲେ H2O ରେ, ୱାଟରରେ ହାଇଡ୍ରୋଜେନ କିମ୍ବା ଅକ୍ସିଜେନର କୌଣସି ଗୁଣ ରହିଲା ନାହିଁ। ତାହେଲେ ଏଇଟା ହେଲା କ'ଣ? କମ୍ପାଉଣ୍ଡ। ଧର ତମେ ନିଅ ଲେମ୍ବୁ ପାଣି। କ'ଣ ନବା? ଲେମ୍ବୁ ପାଣି। ଲେମ୍ବୁ ପାଣିରେ କିଏ ଅଛି? ପାଣି ଅଛି। ପାଣିର କାମ କ'ଣ? ଧର ନିଆଁ ନିଭେଇବା। ସପୋଜ ତମ ଘରେ ଡ୍ରମ୍ ଡ୍ରମ୍ ଲେମ୍ବୁ ପାଣି ହେଇକି ଥୁଆ ହେଇଛି, ଜଣଙ୍କ ଘରେ ନିଆଁ ଲାଗିଗଲା, ତମେ ଫୋପାଡ଼ି ଦେଲ ଲେମ୍ବୁ ପାଣି କାହା ଉପରକୁ? ନିଆଁ ଉପରକୁ। ନିଆଁ ଲିଭିବ ନା ଲିଭିବନି? ଲିଭିବ। ନା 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 ନା, ମୁଁ ଲେମ୍ବୁ ପାଣି, ମୁଁ ନିଆଁ ନିଭେଇବିନି କହିବ କି? ସେ ନିଆଁ ନିଭେଇବ। କାହିଁକି? ତାହେଲେ ଲେମ୍ବୁ ପାଣିରେ ପାଣିର ଧର୍ମ ଅଛି। ଚିନି ଧର୍ମ ମିଠା ଲାଗିବା। ଚିନି ଖାଲି ଥିଲେ ମିଠା ଲାଗିବ, ଲେମ୍ବୁ ପାଣିରେ ବି ମିଠା ଲାଗିବ। ତାହେଲେ ଲେମ୍ବୁ ପାଣିରେ ମଧ୍ୟ ଚିନିର ଧର୍ମ ବି ଅଛି। ତାହେଲେ ଚିନି, ଲେମ୍ବୁ, ଲୁଣ, ପାଣି, ଏ ସମସ୍ତେ ମିଶିକି ଲେମ୍ବୁ ପାଣିକୁ ତିଆରି କଲେ। କିନ୍ତୁ ତିଆରି କଲା ପରେ ମଧ୍ୟ ଲେମ୍ବୁ ପାଣି ଭିତରେ କ'ଣ ହେଇଛି? ଲେମ୍ବୁ ପାଣି ଭିତରେ ସେ ସମସ୍ତଙ୍କର ଗୁଣ ଅଛି। ତାହେଲେ ଲେମ୍ବୁ ପାଣି ହେଉଛି ଗୋଟେ ମିକ୍ସଚର। ବୁଝି ହଉଛି? କମ୍ପାଉଣ୍ଡରେ ଯୋଉମାନେ ମିଶିକି କମ୍ପାଉଣ୍ଡ ତିଆରି କରନ୍ତି, ସେମାନଙ୍କର ଗୁଣ କମ୍ପାଉଣ୍ଡରେ ନଥାଏ, ସେମାନଙ୍କର ଗୁଣ କମ୍ପାଉଣ୍ଡରେ ନଥାଏ। କିନ୍ତୁ ଯୋଉମାନେ ମିଶିକି, ବୁଝିପାରୁଛ, ଯୋଉମାନେ ମିଶିକି ମିକ୍ସଚର କରନ୍ତି, ସେମାନଙ୍କର ଗୁଣ ମିକ୍ସଚରରେ ଥାଏ। ଆଜି ପାଇଁ ଏତିକି।